ସରକାରୀ ବାସଭବନ ସମ୍ମୁଖରେ ବର୍ତ୍ତମାନ ବିଜେଡି ନେତାଙ୍କର ଗୋଟେ ପ୍ରକାର ମେଳି ଲାଗିଛି ଏବଂ ଯେଉଁଭଳି ଭାବରେ ଅଚାନକ ଘର ଭିତରେ ପ୍ରବେଶ କରିଛନ୍ତି କଳାହାଣ୍ଡିର ପୋଲିସ, ନର୍ଲାର ଯିଏ ବିଧାୟିକା ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ଘର ଭିତରେ ସରକାରୀ ବାସଭବନ ଯାହାକି ଏମଏଲଏ କ୍ୱାର୍ଟର ମଧ୍ୟରେ ରହିଛି, ତା ମଧ୍ୟରେ ଅଚାନକ କଳାହାଣ୍ଡିର ପୋଲିସ ପ୍ରବେଶ କରିଛନ୍ତି ଏବଂ ପୋଲିସ ପ୍ରବେଶ କରିବା ପରେ ପରେ କେସିଙ୍ଗା ପୋଲିସର ଅଜାଣତରେ ସେ ପ୍ରବେଶ କରିଥିବା ନେଇ ଅଭିଯୋଗ ଆସୁଛି। ପ୍ରତିକ୍ରିୟା ପ୍ରଥମେ ନେବି, ତାପରେ ହିଁ ଆଗକୁ ବଢିବି। ଆମ ସହିତ ରହିଛନ୍ତି ମନୋରମା ମହାନ୍ତିଙ୍କର ଯିଏ ହାଉସ ହେଲ୍ପ ରହିଥିଲେ ସେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କେତେବେଳର ଘଟଣା ଇଏ, କେତେବେଳେ କେଉଁମାନେ ଆପଣଙ୍କ ଘରେ ପଶିଥିଲେ?
ଏ ପୋଲିସ ମାନେ।
ପୋଲିସ ମାନେ ପଶିଥିଲେ? କୋଉ ପୋଲିସ?
କଣ ପୋଲିସ ଯେ ମୁଁ ଜାଣିନି ଆଜ୍ଞା, ମୁଁ ତ ରୋଷେଇ ଲୋକ, ମୁଁ କେମିତି ଜାଣିବି କହ? କଣ ପୋଲିସ ଆସିକିନା କେନ୍ତା କିନା ସମ୍ଭିଗଲେ ମୁଁ କେମିତି ଜାଣିବି? ମୁଁ ତ ରନ୍ଧିଆ ଲୋକ, ମତେ ଆଣିଛ ରାନ୍ଧୁଛି, ଏମିଲି ଘର ରୋଷେଇ ବାସି କରୁଛି। ଆଉ ମୁଁ କପଡ଼ା ଯେତେବେଳେ ପାଲଟିଲା ବେଲେ ସେମାନେ ପୁରା ଝରକା ଯାଇକିନା ଟାଣିଦେଲେ, ଇଆଡ଼ର ଝରକା ଟାଣିଲେ, ସିଆଡ଼ର ଝରକା ଟାଣିଲେ ବେଲେ ମୁଁ କେନ୍ତା କରିବି କହ?
ଏଇଟା କେତେବେଳେ ସମୟର ଘଟଣା?
8:30ରେ।
ସକାଳ 8:30ରେ। କେତେ ଜଣ ଆସିଥିଲେ?
ହୁଁ, ଆସିଥିଲେ 10-12ଟା।
12 ଜଣ।
ହଁ, ସେ ଝରକା ଖୋଲିକିନା ଟାଇଟ୍ ପିଟିକିନା ସବୁଆଡ଼େ ପୁରା କପାଟ ପିଟି ଦେଲେ ଯେ ଗେରୁ କରିଦେଲେ ଏକଦମ, ଯେ ପୁରା ଗେରୁ କରିଦେଲେ।
12 ଜଣ ପଶି କଣ କଲେ?
ମୋର ଉଦା ବସ୍ତର ଥେଇକିନା ମୋ କପାଟ ପୁରା ଗଲା ମୁଡୁ ଖୋଲିଦେଲେ ପୋଲିସ ମାନେ ସବୁ ପରଛା।
କଣ ଡାକୁଥିଲେ, କଣ ପଚାରୁଥିଲେ?
ହଁ, ମତେ ଡାକୁଥିଲେ। ହଁ, ପଚାରିଲେ ସାର୍ ଅଛ? ମୁଁ କେମିତି ଜାଣିବି ସାର୍ ଅଛ ନା ଅଛ? ମୁଁ ତ ରୋଷେଇ କଲା ଲୋକ, ମୁଁ କଣ ଜାଣିବି ନା ଜାଣିବି? ଏ ସେ କଥା ତ ଛାଡ଼, ମୁଁ ଯେତେବେଳେ ଉଦା ବସ୍ତ୍ରରେ ନଙ୍ଗଳା ହେଇଥାନ୍ତା, ସେ କାହିଁକି କପାଟକୁ ଭାଙ୍ଗିଲା?
କବାଟ ଭାଙ୍ଗି ଘର ଭିତରେ ପଶିଲେ।
ହଁ, ପଶି କାହିଁକି ଗଲା? ଘର ଭିତରକୁ ପଶିବାର ଅଛି କା? ମୁଁ ଯଦି ମଇଳାଟେ ଅଛି, ସେ ତ ବାହାରେ ରହିବା କଥା ନା। ମତେ ତ ପଚାରିଲା ନାହାନ୍ତି ବଇନି, ବାହାରେ ରହିବାର କଥା କି ଘରକୁ ପଶିବାର କଥା? ଘରକୁ ତ ନ ପଶିବାର କଥା। ଯେ ପୋଲିସ କାହିଁକି ପଶିଥିଲେ ମୁଁ ଜାଣୁନି।
ପୋଲିସ ପଶିକି କଣ ପଚରା ଉଚୁରା କରୁଥିଲା?
ଏ ସାର୍ ଅଛନ୍ତା କେ ବୋଲି ଆଉ ନ ପଚରାନ୍ତିରେ, ଏ ଗେଟ୍ ଲଗେ ପଚରାନ୍ତା ପରେ ଏ କପାଟ ସବୁ ଫିଟନ୍ତା।
ଏ ଭିତରେ ପଶିକି ଜବରଦସ୍ତ।
ହଁ, ଜବରଦସ୍ତ ପିଟିକିନା ସବୁ କପାଟ ଟୁକ୍ ଠାକ୍ ଡିକ୍ ଡାକ୍।
ଆପଣ ପଚାରିଲେନି? ଆପଣଙ୍କ ଘରେ ଯେତେବେଳେ 10-12 ଜଣ ଲୋକ ପଶୁଛନ୍ତି, ଆପଣ ପଚାରୁନାହାନ୍ତି ଯେ ଆପଣ କିଏ, କୋଉଠୁ ଆସିଛନ୍ତି, କାହାକୁ ଖୋଜୁଛନ୍ତି?
ଏ ପଚାରନ୍ତା ଯେ
ଆପଣ ପଚାରୁନାହାନ୍ତି ଘରେ ଆପଣଙ୍କର ହାଉସ ହେଲ୍ପ ତ?
ମୁଁ ଯେତେବେଳେ ପଚାରିଲି ସାର୍କୁ ନୁରୁସନ୍ତା ବୋଲନ୍ତା, ସାର୍ ତ ନାହାନ୍ତି ବୋଇନି, ମ୍ୟାଡମ ନାହାନ୍ତି ବୋଲି ଆଉ କଣ କହିବା କହ?
ତାପରେ କେହି ନାହାନ୍ତି, ଆପଣ ମନା କଲେନି ଆପଣ ଘରେ ପଶନ୍ତୁନି, ମୁଁ ଅସଂଯତ ଅବସ୍ଥାରେ ଅଛି?
ଏ ମନା କରନ୍ତା, ସେମାନେ ମୁଟେ ନା ମାନନ୍ତି।
ଆପଣ ସେତେବେଳେ ମନା କଲେନି ଯେ ମୁଁ ଅସଂଯତ ଅବସ୍ଥାରେ ରହିଛି, ଆପଣ ଘରେ ପଶନ୍ତୁ?
ନାଇଁ ମାନି, ସେମାନେ ମୁଟେ ମାନି ନାଇଁ, ପୁରା କପାଟ ଖୋଲିଦେଲେ। ମନା ଯଦି ମୁଁ କନି ନ ମାନିଲେ ମୁଁ କଣ କରିବା କହ? ସେ ତ ମୁଟେ ମାନି ନାଇଁ, ଆରୁ ମୁଟେ ନି ମାନି।
କଣ କଣ ଆପଣଙ୍କ ଘରେ ଚେକ୍ କଲେ, କଣ କଣ ଖୋଲିକି ଦେଖିଲେ?
ଏ କପାଟ ଝରକା ସବୁ ଖୋଲିକରି ସବୁଆଡେ ଗେଟ୍ ପୁରା ପିଟି ଦେଇଛ, ଠିକ ଠାକ ଲିଗଲା, ଠିକ ଠାକ ଲିଗଲା, ସବୁ ପିଟି ଦେଇଛ।
କିଛି କାଗଜପତ୍ର ଖୋଲିକି ଦେଖିଛନ୍ତି?
ହଁ, ସବୁ ଦେଖିଛନ୍ତି।
କଣ କାଗଜପତ୍ର ଖୋଲିକି
ଦେଖିଲେ ଝରକା ମାନକେ ଯେନ୍ କପାଟ ମାନକେ କାଗଜ ମାନେ ନା ଥାନ୍ତା, ଏ ସବୁ ଦେଖିଥାନ୍ତା।
କଣ ଖାଲି ଖୋଜିଲେ ଘର ଚତୁର୍ପାର୍ଶ୍ୱ ଯାଇ?
ଦେଖିଥାନ୍ତା।
କେତେ ସମୟ ବୁଲିଲେ?
ହଁ ଆଜ୍ଞା, 9ଟାରେ, 8:30ରେ ଆସିଲେ ବେଲେ 9 ଘଣ୍ଟା ରହି ତମେ 10 ଟାକେ ଯାଇଛନ୍ତି, ମାନେ 10 ବାଜିଲା ପୁରା କରେକ୍ଟ। ଆମର ଘରେ ଖାଲି 10 ବାଜିଲା।
ଦେଢ ଘଣ୍ଟା ପୁରା ରହିଲେ।
ହଁ, 1.5 ଘଣ୍ଟା ବସିଛନ୍ତି ମାନେ।
ଆପଣଙ୍କୁ କଣ କହିଲେ ଦେଢ ଘଣ୍ଟା ଭିତରେ? ଆପଣ ବାହାରି ଆସି କିଛି ପଚରା ଉଚୁରା କଲେ ସେ ଆପଣଙ୍କୁ?
ମୁଁ ତ ଡରିକିନା ଘରେ ରହେନ୍ତା, କପାଟ ଖୁଲନ୍ତା, ପିଟି ଦେଲେ ଢିକ୍ ଢାକ୍ ଲିଗଲାକ ବେଲେ ତା ମୁଁ ବାହାରି ନେ। ଆଉ ସବୁଆଡେ ଯଦି ଗୋଟେ ଝିଅକୁ ଗେରେ ଦେବେ, ଗୋଟେ ମହିଳାକୁ କେମିତି କିନା ବାହାରିମି କହ? ଭରସା କେମିତି କିନା ହେବା ପୁଲିସ କେ?
ପୋଲିସ ବା କହୁଛି ଆପଣ ରୁହନ୍ତୁ, ଆମେ ଖୋଜୁଛୁ, ଆପଣଙ୍କ ସାର୍ଙ୍କୁ ଖୋଜୁଛୁ। ଆପଣ କହିଲେନି ଟିକେ ରୁହନ୍ତୁ?
ନା, କିଛି ନାଇଁ କହନ୍ତା, ସେମାନେ ପୁରା ଚୁପ୍ ପଡିଥା, ଖାଲି କପାଟ ଖୋଲ, କପାଟ ଖୋଲ, ଖାଲି ଢା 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 ପିଟନ୍ତା।
ଆପଣ କହିଲେନି ରୁହନ୍ତୁ, ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରୁଛି?
ହଁ, ମୁଁ କାହିଁ ସାର୍ ତ ନାହାନ୍ତି ଆଉ ତମେ କାହିଁ ଖୋଜୁଛ ବୋଲେ ବି ନି ମାନନ୍ତା ସେମାନେ।
ଆପଣ କହିଲେନି? ଆପଣ ଆପଣଙ୍କ ସାର୍ଙ୍କୁ ଫୋନ କରିଥିଲେ?
ହଁ, ନା।
ଆପଣଙ୍କର ଯିଏ ସରକାରୀ ବାବୁ ରହିଛନ୍ତି, ଯୋଉ ସାର୍ କହୁଛନ୍ତି ମୁନ୍ନା ମହାନ୍ତି, ସେ ଏଠି ରହୁନଥିଲେ?
ନା ଥାନ୍ତି, ନା ଥାନ୍ତି ଆଜ୍ଞା।
ନଥାନ୍ତି? କେବେ ଆସିଥିଲେ ଲାଷ୍ଟ? ଲାଷ୍ଟ କେବେ ଆସିଲେ?
ଲାଷ୍ଟ କେବେ ଆସିଥିଲେ ତ ସେଟା ମୁଁ ତ ଜାଣିନି। ମୁଁ ତ ଏବେ ଅଛି, ମତେ ନୂଆକରି ଆଣିଥିଲେ, ଆଉ ମୁଁ କେମିତି ଜାଣିବି?
ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ଏ ମତେ 5-6 ଦିନ ହଉଛି ଆଇଛି ଆଉ।
6 ଦିନ ହେଲାଣି। ଆଉ ଗତକାଲି 6 ଦିନ ଭିତରେ ଆପଣ ଆପଣଙ୍କ ବାବୁଙ୍କୁ ଦେଖିନାହାନ୍ତି?
ହଁ, 6 ଦିନ ହେଲାଣି। ନା। ନା।
ଆପଣଙ୍କୁ ତାହେଲେ କିଏ ଆଣି ରଖିଥିଲା?
ମତେ ଏମିଲି ଆଣିଥିଲି।
ହଁ, ଏମଏଲଏ।
ହଁ।
ଏମଏଲଏ ଆପଣଙ୍କୁ କଣ କହିଥିଲେ? ତାଙ୍କ ସହିତ ବାବୁ ନଥିଲେ ଆପଣଙ୍କର?
ନାହାନ୍ତି, ଘରେ ଯାଇଥାନ୍ତା।
ଆପଣ ଗତକାଲି ସେଇଠି ରହିଥିଲେ, ଖବର ଆସୁଛି ସେ ଏଇଠି ରହିଥିଲେ।
ହଁ। ହୁଁ।
ସେ ନଥିଲେ ଏଇଠି କାଲି?
ନା ଥାନ୍ତା।
ନଥିଲେ?
ନା।
କେତେବେଳେ ଥିଲେ?
नहीं थे ବୋଲଛେ, ଘରେ ନା थे ଆଜ୍ଞା। ହଁ, ସାର୍ नहीं थे।
ଆପଣ ଜମା ତାଙ୍କୁ ଦେଖିନାହାନ୍ତି?
ନାଇଁ, ସାର୍କୁ ମୁଁ ଦେଖି ନାହାନ୍ତି।
6 ଦିନ ହେଲା ଆପଣ ଆପଣଙ୍କ ସାର୍ଙ୍କୁ ଦେଖିନାହାନ୍ତି?
ହଁ, ନା ଆସିଛନ୍ତି, ନାଇଁ, ଦେଖିଥାନ୍ତି।
ଆପଣଙ୍କୁ କେମିତି, ଆପଣ କାହା ସହଯୋଗରେ ଆସି ଏଠି କାମ କରୁଛନ୍ତି?
ଏ ଏମିଲି ଆଣିଥିଲେ ମତେ।
ଏମଏଲଏ କଣ କହିଥିଲେ ଆପଣଙ୍କୁ?
ହଁ।
ସାର୍ ଏମଏଲଏ ଏଠି ରହନ୍ତିନି?
ମତେ ଏମିଲି ମତେ ରୋଷେଇ କରିବ ବୋଲିକିନା ଆଣିଥିଲେ, ଆଉ କିଛି ମୁଁ ଜାଣିନି।
ଏମଏଲଏ ଆପଣଙ୍କୁ ଏଠି ରଖିବା ପରେ 6 ଦିନ ମଧ୍ୟରେ ଏମଏଲଏ କେବେ ଏଠି ରହିନାହାନ୍ତି?
ହଁ। ହଁ, ନା ଥିଲେ, ଏ କାଲି ଯାଆନ୍ତା।
ଏମଏଲଏ କାଲି ଯାଇଛନ୍ତି, ତାଙ୍କ ସହିତ ବାବୁ ନଥିଲେ?
ହଁ। ନାଇଁ, ନିଥେ।
ବାବୁ ନଥିଲେ ଏଠି, ଖାଲି ଏମଏଲଏ ଥିଲେ।
ନାଇଁ, ନା ନିଥେ। ହଁ।
ଏମଏଲଏ କାଲି କେତେବେଳେ ଏଠୁ ବାହାରିଲେ?
କାଲି ସନ୍ଧ୍ୟା ବେଳେ ଗଲେ।
ନିଶ୍ଚିତ ଦେଖନ୍ତୁ, ପ୍ରତିକ୍ରିୟା ନିଶ୍ଚିତ ରୂପେ ଯାହା ଆପଣ ହାଉସ୍ ହେଲ୍ପଙ୍କ ପ୍ରତିକ୍ରିୟାରୁ ଜାଣିପାରୁଛନ୍ତି, କିଛି ଗୋଟେ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। କାରଣ ହାଉସ୍ ହେଲ୍ପ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, 5 ଦିନ ହେଲା ସେ ଏଠାରେ ରହିଛନ୍ତି ଏବଂ 5 ଦିନ ହେଲା ତାଙ୍କୁ ଏଠାକୁ ଅଣାଯାଇଥିଲା ରୋଷେଇ କରିବା ପାଇଁ। ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଘରର ଯିଏ ବିଧାୟିକା ଯିଏ ରହିଛନ୍ତି ମନୋରମା ମହାନ୍ତି, ତାଙ୍କୁ ଏଠାକୁ ଆଣିଥିଲେ ରୋଷେଇ କରିବା ପାଇଁ ଏବଂ ବିଧାୟିକାଙ୍କୁ ସେ ଭେଟିଛନ୍ତି ଗତକାଲି ପର୍ଯ୍ୟନ୍ତ, ମାତ୍ର ମୁନା ମହାନ୍ତିଙ୍କୁ ସେ ଭେଟି ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଳାହାଣ୍ଡି ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ଯେ 4 ଦିନ ହବ କଳାହାଣ୍ଡି ପୋଲିସର ଗୋଟେ ଟିମ୍ ଏଠାରେ ଡେରା ପକାଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଯେତେବେଳେ ଡେରା ପକାଇ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା, ଠାବ କରିଥିଲା, ତାପରେ ସିଏ ଏ ସ୍ଥାନ ଛାଡ଼ି, ଏ ଜାଗା ଛାଡ଼ି ଏଠାରୁ ଚାଲି ଯାଇଥିଲେ। ତେଣୁ କୋଉଠି ନା କୋଉଠି ହାଉସ୍ ହେଲ୍ପଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ବି ଦ୍ୱନ୍ଦ୍ୱାତ୍ମକ ରହୁଛି। କିଛି ଗୋଟେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରାଯାଇଛି ଏବଂ ସେ କ୍ଷେତ୍ରରେ କଳାହାଣ୍ଡି ପୋଲିସ ପୁଣି ଥରେ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା ଏବଂ ଟ୍ରେସ୍ କରିବା ପରେ ପରେ ହିଁ ଆଜି ସକାଳ ସମୟରେ ଯେତେବେଳେ ହାଉସ୍ ହେଲ୍ପ ସୂଚନା ଦେଉଛନ୍ତି ଯେ ସେ ବାଥରୁମ୍ ମଧ୍ୟରେ ରହିଥିଲେ, ଅସଂଯତ ଅବସ୍ଥାରେ ରହିଥିଲେ, ତାଙ୍କର ପୋଷାକ ପରିବର୍ତ୍ତନ କରୁଥିଲେ, ସେ ସମୟରେ ପୋଲିସ ପଶି କବାଟ ବାଡ଼େଇଥିଲା, ଭାଙ୍ଗିଥିଲା। ଯୋଉ ଅଭିଯୋଗ ସେ ଆଣୁଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ କେତେ, ସେ ନେଇକି କଳାହାଣ୍ଡି ଏସ୍ପିଙ୍କ ତରଫରୁ ଯେତେବେଳେ ପ୍ରତିକ୍ରିୟା ମିଳିବ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ବାସ୍ତବିକ କଥା ହେଉଛି ଯେ କଳାହାଣ୍ଡି ପୋଲିସର ଯୋଉ ଟିମ୍ ରହିଛନ୍ତି, ଯୋଉମାନେ 4 ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଡେରା ପକାଇଥିଲେ, ସେମାନେ ଖବର ନିଶ୍ଚିତ ରୂପେ ଟ୍ରେସ୍ କରିଛନ୍ତି ମୁନା ମହାନ୍ତିକୁ ଏବଂ ତାପରେ ପରେ ଆଜି ସକାଳ ସମୟରେ ହିଁ ଆପଣଙ୍କୁ କହିପାରିବି ମନୋରମା ମହାନ୍ତିଙ୍କର ସରକାରୀ ବାସଭବନ ଉପରେ ଚଢ଼ାଉ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ପ୍ରତିକ୍ରିୟା ନିଶ୍ଚୟ ଦେବାକୁ ଚାହିଁବି, ଯେତେବେଳେ ମନୋରମା ମହାନ୍ତିଙ୍କର ସରକାରୀ ବାସଭବନ ମଧ୍ୟରେ ପୋଲିସ ପ୍ରବେଶ କରିଥିଲା ଏବଂ ଏ ଖବର ବିଜେଡିର ଯୋଉ ନେତା କର୍ମୀମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିଥିଲା। ପୂର୍ବରୁ କିଛି ସମୟ ପୂର୍ବରୁ ମେୟର ସୁଲୋଚନା ଦାସ ଆସିଥିଲେ ଏବଂ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି ଇପ୍ସିତା ସାହୁ ରହିଛନ୍ତି, ଚିନ୍ମୟ ମଧ୍ୟ ଏଠାରେ ରହିଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି ସେମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି। କଳାହାଣ୍ଡି ପୋଲିସ ପ୍ରବେଶ କରିଥିଲା ଏବଂ ଏସ୍ପି ମଧ୍ୟ କହୁଛନ୍ତି କଳାହାଣ୍ଡିର ଯେ ଏଠାରେ ଟ୍ରେସ୍ କରାଯାଇଛି ମୁନା ମହାନ୍ତିଙ୍କୁ ଏବଂ ଟ୍ରେସ୍ କରାଯିବା ପରେ ପ୍ରବେଶ କରିଛନ୍ତି, ତାପରେ ମୁନା ମହାନ୍ତି ଏ ସ୍ଥାନ ଛାଡ଼ିକି କୁଆଡେ ପୁଣି ଦୌଡ଼ି ପଳେଇଛନ୍ତି।
ଇଏ ସବୁ ବାହାନା ଆଜ୍ଞା। ଗୋଟିଏ କଥା ଯେ ତୁମେ କ୍ରସ୍ ଭୋଟିଂ ରାଜ୍ୟସଭାରେ କରିବା ପାଇଁ କାହିଁକି ରାଜି ହେଲ ନାହିଁ? ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କାହିଁକି ତମେ ଭୋଟ ଦେଲ ନାହିଁ? ସେଥିପାଇଁ ଯୋଉଟା କେବେ ଓଡ଼ିଶାରେ ଦେଖାଯାଇନଥିଲା, ପଲିଟିକାଲ ଭେଣ୍ଡେଟା। ଏବଂ ଇଏ ଏତେ ଭିଣ୍ଡିକ୍ଟିଭ ହେଇଯାଇଛନ୍ତି ଏ ସରକାର। ଆପଣ ଦେଖନ୍ତୁ, ଗୋଟିଏ ତୁଚ୍ଛ ମାମଲାକୁ ନେଇକି ଯୋଉଥିପାଇଁ ଗୋଟେ ସିଏ ଜଣେ ଜନପ୍ରତିନିଧି, ସିଏ କହିଲେ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ କି ପୋଲିସକୁ ସେ ସଜାଗ କରିଥିଲେ। ତାଙ୍କ ନାଁରେ ଠିକ୍ 16 ତାରିଖ ରାଜ୍ୟସଭା ନିର୍ବାଚନ ଥିଲା, ତା ପୂର୍ବରୁ ତାଙ୍କ ନାଁରେ ଏଫଆଇଆର ହେଉଛି ଏବଂ ତାପରେ ପ୍ରତିଶୋଧ ନେବା ପାଇଁ କି ଏବେ ବର୍ତ୍ତମାନ ତାକୁ ବ୍ୟବହାର କରାଯାଉଛି। ଯେତେବେଳେ ବିଧାୟିକା ନାହାନ୍ତି, ସ୍ପିକରଙ୍କର ବିନା ଅନୁମତିରେ ଭୁବନେଶ୍ୱର ବାସଭବନରେ ବଳପୂର୍ବକ ଅଚାନକ ପଶିକିନା ପୋଲିସ ତାଙ୍କୁ ଗିରଫ କରିବା ପାଇଁ କି ଚେଷ୍ଟା କରୁଛି। ଏବଂ ଦେଖନ୍ତୁ, ତାଙ୍କର ଘରୋଇ ସହାୟକଙ୍କର ଆପଣ ଶୁଣୁଥିଲେ କ'ଣ ସିଏ କହୁଥିଲେ, କୋଉଭଳି ଭାବରେ କୌଣସି ସୀମା, ସବୁ ସୀମାକୁ ଉଲ୍ଲଂଘନ କରିକି ଏମାନେ ପଶି ଯାଉଛନ୍ତି। ଗତକାଲି ଆମେ ଦେଖିଲୁ ଟିଟଲାଗଡ଼ର ବିଧାୟକ ଓପେନ୍ ଫାୟାରିଂ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଗଲାଣି କି? ଆପଣ ଏତେ ମାନେ 13 ଜଣ ଏସ୍ସିବିରେ ମୃତ୍ୟୁବରଣ କଲେ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ବିଜେଡି ର ଯୋଉ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।